ଏବେ ଏ ଜାଗାରେ ଦେଢ଼ ମାସ ହେଲାଣି। ମୋ ଦୋକାନ ଥିଲା ଗାଁରେ ଆଗରୁ, 2 ବର୍ଷ ଗାଁ ଚଲେଇଛି। ଭୁବନେଶ୍ୱରରେ ଏବେ ଦେଢ଼ ମାସ।
ଟାଇମିଂ କେମିତି କ'ଣ ରହୁଛି?
ଟାଇମିଂ ସାର୍ ସକାଳ 8ଟାରୁ ରାତି 10ଟା। କିନ୍ତୁ ଆମିଷ ଆଇଟମ୍ ମିଳିଲା ବେଳକୁ, ଚିକେନ୍ ଆଇଟମ୍ ମିଳିଲା ବେଳକୁ 9:30, 8, 9ଟାରୁ 9:30 ଭିତରେ ଚିକେନ୍ ଆଇଟମ୍ ସର୍ଭିସ୍ ମିଳିଯାଉଛି। କିନ୍ତୁ ନିରାମିଷ ସକାଳ 7:30ରୁ 8ଟାରୁ ମିଳିଯାଉଛି, ରାତି 10ଟା ପର୍ଯ୍ୟନ୍ତ ଅନଲିମିଟେଡ଼।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଇଏ ଆସିଛନ୍ତି ଆଜି ଖାଇବା ପାଇଁ, ଟିକେ ହାଇ କରିଦିଅ।
ହାଏ।
ତ ଫାଇନାଲି ଆଜି ଆମେ ଆସିଛୁ, ବହୁତ ଦୂର ଆସିଯାଇଛୁ। ଆଉ ହଉ ସେଇଟା ହେଉଛି ବାରିପଦାରେ। ଆଉ ଦେଖିବା ବାରିପଦାରେ ଟିକେ ଖାଇବା, ଏଇଠି ତାଙ୍କର ଟିକେ କ'ଣ ପରଟା ଫରଟା ଟିକେ ମିଳୁଛି, ଦେଖିବା କେମିତି କ'ଣ ଲାଗୁଛି ଆଉ ନା କ'ଣ।
ବାରିପଦା ମିଛ କାହିଁ କହୁଛ ମ?
ଇସ୍, ମୁଁ ବାରିପଦା ନା, ବାରିପଦା ନାହିଁ, ମୁଁ ଏମିତି ମିଛରେ କହୁଥିଲି। ମୁଁ କହିଲି ଦେଖିବା ତମେ କ'ଣ କହୁଛ ବୋଲି। ଆମେ ଅଛୁ IRC ଭିଲେଜରେ। ଆଉ ଏଇଠି ଗୋଟେ ଦୋକାନ ଅଛି ଯେଉଁଟାକି ବାରିପଦା ସ୍ପେସାଲ୍, ତାଙ୍କର ସବୁ କ'ଣ ମଟନ୍ ମୁଢ଼ି ଏମିତି ସବୁ ମିଳୁଛି। କହିଲି ତ ମିଳୁଛି, ଚାଲ ଗୋଟେ ଏଇଠି ବାଡ଼େଇ ଦେବା ଗୋଟେ, ଆଉ କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ଚାଲନ୍ତୁ ଦେଖିବା ଯାଇକି କ'ଣ କେମିତି ସବୁ ପଇସା ନେଉଛନ୍ତି ଆଉ କ'ଣ କ'ଣ ସବୁ ମିଳୁଛି ସବୁ, ସେଇଟା ଦେଖିବା। ଆଉ ଚାଲନ୍ତୁ, ଡେରି କରିବାନି। କ'ଣ ଭାଇ ନାଁଟା ଆପଣଙ୍କର?
ଅଭିମନ୍ୟୁ ପ୍ରଧାନ।
କ'ଣ କ'ଣ ସବୁ ଦେଉଛନ୍ତି?
ଚିକେନ୍ ଚକୁଳି, ପରଟା, ଡାଲମା, ମୁଢ଼ି ଚିକେନ୍।
କେମିତି କ'ଣ ତାର ସବୁ ପ୍ରାଇସ୍ ରହୁଛି?
ଚିକେନ୍ ଚକୁଳି ପର ପ୍ଲେଟ୍ 50 ଟଙ୍କା।
କେତେ ପିସ୍ କ'ଣ ରହୁଛି?
2 ପିସ୍ ଚକୁଳି ରହିବ ଆଉ ଚିକେନ୍ 4 ପିସ୍, ଆଳୁ ଝୋଳ ରହିବ। 50 ଟଙ୍କା। ଆଉ ପରଟା ଡାଲମା, ପରଟା ଚିକେନ୍ ସେମ୍ ସେଇ ପରଟା 2 ପିସ୍, ଚିକେନ୍ 4 ପିସ୍, ଆଳୁ ଝୋଳ 50 ଟଙ୍କା। ପଛରେ ଯାହା ଖାଇବେ ପର ପିସ୍ 5 ଟଙ୍କା। ଆଉ ଡାଲମା ସାଥିରେ ଖାଇଲେ 20 ଟଙ୍କା। ଏମିତି ପଛରେ ଯାହା ଖାଇବେ ପର ପିସ୍ 5 ଟଙ୍କା।
ଆଉ ଯେଉଁ ମୁଢ଼ି ହେକା ଯେଉଁ
ମୁଢ଼ି ଚିକେନ୍ 50 ଟଙ୍କା।
ମାନେ ଯାହା ବି ମାନେ ଫାଷ୍ଟ ଇଏ କରିବେ 50 ଟଙ୍କା ନାଇଁ?
ହଁ।
ଆଉ ମଟନଟା ଯେଉଁ ଇଏ କରିଦେବେ?
ମଟନ୍ ସାଥିରେ ସାର୍, ମଟନ୍ ତ ବୁଧବାର ଶୁକ୍ରବାର ହୁଏ। ମଟନ୍ ଏବେ ଗୋଟେ ସପ୍ତାହ ହେଲା ହେଇନି, କିନ୍ତୁ ମଟନ୍ ମୁଢ଼ି 120 ଟଙ୍କା ବିକା ହୁଏ। ମଟନ୍ ମୁଢ଼ି 120, ମଟନ୍ ଚକୁଳି 120।
ଆଉ
ମଟନ୍ ପରଟା ବି ସେମ୍ 120।
ସେଥିରେ କେମିତି କ'ଣ ରହୁଛି, କେତେ କ'ଣ?
ସେମ୍ 2 ପିସ୍ ରହିବ ଚକୁଳି କିମ୍ବା ପରଟା, ମଟନ୍ 4 ପିସ୍, ଆଳୁ ଝୋଳ।
କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
ଏବେ ଏ ଜାଗାରେ ଦେଢ଼ ମାସ ହେଲାଣି। ମୋ ଦୋକାନ ଥିଲା ଗାଁରେ ଆଗରୁ, 2 ବର୍ଷ ଗାଁ ଚଲେଇଛି। ଭୁବନେଶ୍ୱରରେ ଏବେ ଦେଢ଼ ମାସ।
ଟାଇମିଂ କେମିତି କ'ଣ ରହୁଛି?
ଟାଇମିଂ ସାର୍ ସକାଳ 8ଟାରୁ ରାତି 10ଟା। କିନ୍ତୁ ଆମିଷ ଆଇଟମ୍ ମିଳିଲା ବେଳକୁ, ଚିକେନ୍ ଆଇଟମ୍ ମିଳିଲା ବେଳକୁ 9:30, 8, 9ଟାରୁ 9:30 ଭିତରେ ଚିକେନ୍ ଆଇଟମ୍ ସର୍ଭିସ୍ ମିଳିଯାଉଛି। କିନ୍ତୁ ନିରାମିଷ ସକାଳ 7:30ରୁ 8ଟାରୁ ମିଳିଯାଉଛି, ରାତି 10ଟା ପର୍ଯ୍ୟନ୍ତ ଅନଲିମିଟେଡ଼।
ରେଗୁଲାର ଖୋଲା ହେଉଛି?
ହଁ, ରେଗୁଲାର।
ଲୋକେସନଟା ଏଇଟା କୋଉ ଜାଗା?
ଲୋକେସନ୍ ସାର୍ ଆମର ଏଇଟା ଏକାମ୍ର ରୋଡ଼, ଏକାମ୍ର ପାର୍କ ରୋଡ଼ ଆଉ IRC village, the front of the
VIP ଛକ ଏଇଟା ନାଇଁ କି?
ହଁ, VIP ଛକ।
ସିଆରପିରୁ ଏକାମ୍ର କାନନ ରୋଡ଼ରେ VIP ଛକ ନାଇଁ କି?
ଚିକେନ୍ 4 ପିସ୍ ରହିବ, ଚିକେନ୍ 4 ପିସ୍ ରହିବ, ଆଳୁ ଝୋଳ ରହିବ। ପ୍ଲେଟ୍ଟା 50 ଟଙ୍କା।
ଆରମ୍ଭ କର ଆଉ କ'ଣ। ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଚିକେନ୍ ଅଛି, ତା ସହିତ ପରଟା।
ହୁଁ।
ମାନେ କ'ଣ, ଝୋଳଟା କେମିତି ଅଛି?
ଠିକ୍ ଅଛି, ଭଲ ଲାଗୁଛି। ରାଗ ଅଛି ଟିକେ, ଆଉ ରାଗ ହେଇଛି ଆଉ।
ଟିକେ ରାଗ ଅଛି ନା?
ହଁ।
50 ଟଙ୍କାରେ ତମକୁ କେମିତି ଲାଗିଲା? ମାନେ ଠିକ୍ ଅଛି ନା କ'ଣ କେମିତି?
50 ଟଙ୍କା ଅଧିକ ହେଇଯାଉଛି।
ଟିକେ ଅଧିକା ହେଇଯାଉଛି ଆଉ, ନାଇଁ?
ହଁ।
ଚିକେନ୍ ବି ଛୋଟ ଛୋଟ ପିସ୍ ଅଛି ନା, ନାଇଁ କି?
ହୁଁ।
ହଁ, ଚିକେନ୍ ତ ଆଜିକାଲି ରେଟ୍ ଯେଉଁ ଭଳିଆ ହେଲାଣି, ନାଇଁ କି?
ହଁ, ସେଇ ହିସାବରେ ଠିକ୍ ଅଛି ଆଉ।
ହଁ, ମାନେ ଏମିତି ତ ନର୍ମାଲି ଯଦି ବରା କୋଉଠି ଚପ୍ ଖାଇଲେ ବି ତ 30 ଟଙ୍କା ନେଇଯାଉଛନ୍ତି।
ହୁଁ।
ଚିକେନ୍ ଖାଇବ, ପରଟା ଖାଇବ ଆଉ 50 ଟଙ୍କା, ନାଇଁ କି?
ଚଳିବ।
ଭଲ ଲାଗିଲା? ମାନେ ପୁରା ସତରେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ତାହେଲେ ପଇସାଟା ତମେ ଦେବ ଆଉ।
କାହିଁକି ମ?
ଆରେ, ଭଲ ଲାଗୁଛି ମାନେ ତମେ ଦେବ ଆଉ।
ଖାଇବାକୁ ଆଣିଛ ମାନେ ତମେ ହିଁ ଦବ।
ହଁ। ହଉ, ତମେ ତମର ଖାଅ, ମୁଁ ବି ମୋର ଖାଇବି ଆଉ।
ହୁଁ।
ହେଲା, ମୁଁ ଅନେଇକି ରହିବି ନା କଣ?
ହଉ, ଜଲ୍ଦି ଆସ।
ଏବେ ଦେଖିବା ଚାଲନ୍ତୁ, ପରଟା କୁ ଡାଲମା ଟେଷ୍ଟ କରିବା କେମିତି ଲାଗୁଛି ଆଉ। 2 ପିସ୍ ପରଟା ଅଛି ଆଉ ବାକି ଡାଲମା ଅଛି। ଡାଲମାଟା ତ ମାନେ ଦେଖିବା ପାଇଁ ଭଲ ଲାଗୁଛି, ଖାଇଲେ ଜଣା ପଡ଼ିବ ତାର ଟେଷ୍ଟ କେମିତି କ'ଣ ଅଛି ଆଉ। ଟେଷ୍ଟ ଅଛି। ମୁଁ ତ ଆସିଥିଲି ମାନେ ମଟନ୍ ଖାଇବା ପାଇଁ, ଦେଖିଲା ବେଳକୁ ମଟନ୍ ଆଜି କରିନାହାନ୍ତି ତାଙ୍କର। ଆଉ ବୁଧ ଶୁକ୍ର ହେଉଛି ମଟନ୍ ହେଉଛି। 120 ଟଙ୍କା ଅଛି ତାର ପ୍ରାଇସ୍।
ଆଜି ଆଉ କ'ଣ କି ବୁଧବାର?
କିନ୍ତୁ ଆଜି ବୁଧବାର ଆଜି ଯେ, କିନ୍ତୁ ମାନେ ସେ କହିଲେ ଯେ ତାଙ୍କର ଗୋଟେ ସପ୍ତାହ ହେଲା ଏବେ ହେଉନି।
ହଁ।
ମାନେ ଟିକେ ଟାଇମ୍ ହେଉନି ତାଙ୍କୁ, ସେଥିପାଇଁକା ମଟନ୍ ହୋଇପାରୁନି। କିନ୍ତୁ ଚିକେନଟା ସବୁବେଳେ ହେଉଛି ଆଉ ଡାଲମାଟା ସବୁବେଳେ ହେଉଛି। ମୁଁ ଟିକେ ଝୋଳ ଖାଉଛି ତମର।
Thanks.
ଝୋଳ ଟିକେ ଖାଇଦେବା ଆଉ କ'ଣ, ମୁଁ ଆଣିନି ବୋଲି କ'ଣ ଭଲ କଥା।
ତମେ ଯାହା ଆଣିଛ ସେଇଆ ଖାଅ।
ବଢ଼ିଆ ଅଛି ନା?
ଚିକେନଟା ଭଲ ଲାଗୁଛି।
ଜଲ୍ଦି ଜଲ୍ଦି ଖାଇଦେବା। ତାପରେ ଆଉ ଗୋଟେ କଥା, ମାନେ ଖାଇବା ତ ଟେଷ୍ଟ ଥିଲା, କିନ୍ତୁ ମାନେ ପେଟ ପୁରିଲାନି ନା?
ନା, ପେଟ ପୁରିଲାନି, ଶାନ୍ତି ଲାଗିଲାନି ଆଉ।
ମାନେ ଶାନ୍ତି ଲାଗିଲାନି ମାନେ କ'ଣ, ଯେଉଁଟା ଗୋଟେ ପେଟ ପୁରିଲେ ଗୋଟେ ଯେମିତି ଗୋଟେ ଭଲ ଲାଗେନି, ଗୋଟେ ଶାନ୍ତି ଲାଗେ, ସେଇ ଟାଇପ୍ର କିଛି ଲାଗିଲାନି। ମାନେ ଦେଖନ୍ତୁ, ଖାଲି ନର୍ମାଲି ଏମିତି ଯେଉଁ ମାନେ ଶୋକୁ ଯେମିତି ଆଉ ଗୋଟେ ଡାଇଟ୍ ଯେଉଁମାନେ ଘର ମେଣ୍ଟେନ୍ କରନ୍ତି ନାହିଁ କି, ସେଇଭଳିଆ ଆଉ, ନାଇଁ କି?
ଜଷ୍ଟ ଖାଲି ସେଇଭଳିଆ, ହଁ।
ମାନେ 2 ପିସ୍ ପରଟା ଆଉ ବାକି ଚିକେନ୍ ତରକାରୀ, 2 ପିସ୍ ପରଟାରେ କ'ଣ ହେବ? ଆଉ ଖାଇବା କିନ୍ତୁ ଟେଷ୍ଟ ଥିଲା।
କିନ୍ତୁ ପରଟା କ୍ୱାଣ୍ଟିଟିଟା କମ୍ ଆଉ ନା, 4 ପିସ୍ ଯଦି ଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା। ତାଙ୍କ ହିସାବରେ ନାଇଁ କି, ତାଙ୍କ ଯେତିକି ପୋଷେଇବ ସେତିକିରେ ଦେବେ, ଆଉ କ'ଣ ଅଛି। କିନ୍ତୁ 2 ପିସ୍ ପରଟା ଆଉ ଚିକେନ୍ 50 ଟଙ୍କା ଟିକେ ଅଧିକା ହେଇଯାଉଛି ନାଇଁ କି? ଯାହାହେଲେ ବି ଟିକେ ଅଧିକା ହେଇଯାଉଛି।
ଅଧିକା ହେଇଯାଉଛି।
ମାନେ ଚିକେନ୍ ତରକାରୀ ଠିକ୍ ଅଛି, ଆଉ କ୍ୱାଣ୍ଟିଟିଟା ବି ଯେଉଁ ଦେଉଛନ୍ତି, ଚିକେନ୍ ପିସ୍ ଗୁଡ଼ାକ ବି ଅବଶ୍ୟ ଛୋଟ ଅଛି, ମାନେ ମିଡ଼ିୟମ୍ ବି ନୁହଁ, ସ୍ମଲ୍ ସାଇଜ୍ ଅଛି। ଆଉ ଯାହାହେଲେ ବି ଅଧିକା ହେଉଛି ନା 50 ଟଙ୍କା। ଆଉ 50 ଟଙ୍କାରେ ତ ଚିକେନ୍ ଭାତ ମିଳୁଛି ପେଟେ, ନା କ'ଣ? ଚିକେନ୍ ଭାତ ମିଳୁଛି ପେଟେ, ଖାଇବ ପୁରା ଆଧରେ 50 ଟଙ୍କାରେ।
ପେଟ ଫୁଲ କରି ଖାଇବ।
ପେଟ ଫୁଲ ଫୁଲ କରି ଖାଇବ। ଆଉ ଇଏ ପରଟା ଚିକେନ୍ ଖାଇବା ଟେଷ୍ଟ ଅଛି, ହେଲେ କ'ଣ ହେବ, କ୍ୱାଣ୍ଟିଟିଟା କମିଯାଉଛି। ଆଉ ତ ଯଦି ଆପଣମାନେ ବି ଆସିବେ, ଆସନ୍ତୁ, ଟ୍ରାଏ କରନ୍ତୁ। କିନ୍ତୁ କ୍ୱାଣ୍ଟିଟି ପାଇଁ ମୋତେ ଟିକେ ଭଲ ଲାଗିଲାନି ନା, ନହେଲେ ଖାଇବା ଟେଷ୍ଟ ଅଛି, ଭଲ ଅଛି ଖାଇବା। ଡାଲମାଟା ବି ଭଲ ଲାଗିଲା। ଆଉ ମଟନ୍ ତ ଆଜି ହେଇନଥିଲା। ମଟନ୍ ପ୍ରାଇସ୍ଟା ବି ଟିକେ ହାଇ ଅଛି, ମାନେ 2 ପିସ୍ ଦେଉଛନ୍ତି, ସେଇ ପରଟା ହିଁ 2 ପିସ୍ ଚକୁଳି ଯାହା ବି ଖାଇବ। ଆଉ 4 ପିସ୍ ଦେଉଛନ୍ତି ଚିକେନ୍ ମଟନ୍, ଆଉ ଆଳୁ 2 ପିସ୍ ନା କ'ଣ ଦେଉଛନ୍ତି, 120 ଟଙ୍କା ନେଉଛନ୍ତି। ଅଧିକା ହେଇଯାଉଛି ନା?
ବହୁତ ଅଧିକା ହେଇଯାଉଛି।
ବହୁତ ଅଧିକା ହେଇଯାଉଛି 120 ଟଙ୍କା ହେଲା ବେଳକୁ।
ମିଲ୍ କାହିଁ ନ ଖାଇବ?
ଆଗକୁ ଆଉ ଗୋଟେ ଅଛି ମଟନ୍ ବ୍ଲଗ୍ ଗୋଟେ, ଯେଉଁଟାକି ବହୁତ ଶସ୍ତା, ବହୁତ ଶସ୍ତା, ବହୁତ ଶସ୍ତାରେ ହେବ। ସେଇଟା ଆପଣ କେବେ ଭାବିନଥିବେ। ହେଲା, କରିବାର ଅଛି ଆଗକୁ, ବହୁତ ଜଲ୍ଦି ଆସିବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, କିଛି ନାହିଁ। କମେଣ୍ଟ କି କଲେ ସିନା ମୁଁ ଜାଣିବି କେମିତି କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ ଠିକ୍ ଅଛି, ଦେଖନ୍ତୁ ଆଗକୁ ଭିଡ଼ିଓ ଏମିତି। ଆଉ ଆପଣଙ୍କ ଇଚ୍ଛା, ଯାହା କରିବେ ଆପଣ, ଆଉ ମୁଁ କ'ଣ କହିବି ଆଉ, ନା କ'ଣ? ହଁ, ହଉ, ଟାଟା।